ଆଣ୍ଠେଇକି ନୋଟରେ ନମସ୍କାର କରିବ। ରୁହ, ମୁଁ ରିଦିମକି ଯାଏ। 1 2 3 ଷ୍ଟାର୍ଟ।
ଆୟୁଷ୍ମତୀ ଭବ। ତୋ ସ୍ତ୍ରୀ ନା ମାଧବୀ ପୁରା ରିଦିମିକି ଖୁନ୍ଦି ଦେଇଛୁ ତୋ ସ୍ତ୍ରୀ ପାଖରେ।
ଆଜ୍ଞା, ସବୁ ଆପଣଙ୍କ ଆଶୀର୍ବାଦ ଆଜ୍ଞା।
ହଉ ବାପା, ମୁଁ ଏଥର ଆଉଛି।
ଏ ତମେ ପଳେଇବ, ମୋ ସ୍ତ୍ରୀର ଟିକେ ଦେଖିବନି?
ହଁ, କଣ ଦେଖିବି?
ରୁହ ମାଧବୀ, ମଉସାକୁ ଟିକେ ମୁହଁ ଦେଖେଇ ଦିଅ।
ରାଣ୍ଡି ଛୁଆ, ମୁଁ ଖୋଜି ଖୋଜି ନୂଆ ହେଲିଣି, ତୁ ଶେଷରେ ଏଇ ଛତର ଛୁଆ ପାଖରେ ଆସିଅଛୁ।
ବାପା, ମୋ ସ୍ୱାମୀକୁ ସେମିତି କଥା କହିବେନି କହିଦଉଛି।
କଣ ବେ? ଆଉ କେମିତି କହିବି?
ମୋ ସ୍ୱାମୀର କଣ ନାହିଁ? ତାକୁ ସିନା ଦୁର୍ବଳ, ହେଲେ କାମ ତାଙ୍କର ପ୍ରବଳ।
ହଁ ହଁ, ପୁରା ତ ଟାଟା ଷ୍ଟିଲ୍। ଆଉ କଣ କଣ?
ବାପା, ମୋ ସ୍ୱାମୀକୁ ସେମିତି କଥା କହିବେନି କହିଦଉଛି, ନହେଲେ ମୁଁ ରାଗିଯିବି।
ଏ ଆଉ ତୁ ଏତେ ରାଗନା।
ମୋ ସ୍ୱାମୀର କଣ ନାହିଁ?
କଣ ଅଛି?
ରହିବାକୁ ଘର ନାହିଁ, ନା ଚଢିବାକୁ ଗାଡି ନାହିଁ, ନା ପିନ୍ଧିବାକୁ ଚଢି ନାହିଁ।
ହଁ, ରେ ରାଣ୍ଡି ଛୁଆ, ସବୁ ତାର ଅଛି ଯେ, ହେଲେ ତୋ ପାଇଁ ଯୋଉ ବଡ ପାତ୍ର ଠିକ କରି ତାର ସବୁ କିଛି ଅଛି।
ତା ଛେନାଗୁଡ଼କୁ ନେଇକି ମୁହଁ ଚାଟିକି ଖାଇବି।
ହେଲା, ଆମେ ତ ବଢେଇ ଦେଇ ସାରିଲୁଣି, ଆଉ ତୋ ଉପରେ ଏତେ ବିରକ୍ତି ହେଇକି ଲାଭ କଣ? ଏ ମଣି ମାନିଲେ ବାପା, ତୋ କଳା କମାନି, ତୋ ତାରିଫଟା କରିଦେଲା।
ଆଜ୍ଞା।
ହଁ, ଜଘନ୍ୟ କଳାକାର। ଆଉ ମୋ ବାପା ମଣି ଯାଉଛି, ଗଲାବେଳେ ଗୋଟିଏ କଥା କହି ଯାଉଛି। ମୋର 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି ଇଏ ହଉଛି ପ୍ୟାରିସ ମଡେଲ ହାରମୋନିଆ। ବାପା, ଯେତେ ବଜଉଛୁ ବଜା, ହେଲେ ବାପା ତା ବେଲ ଜମା ଫଟେଇବୁନି।
ନା ନା ଶ୍ୱଶୁର ବାପା, ତମକୁ ମୁଁ କଥା ଦଉଛି, ଆପଣଙ୍କ ପୁରୁଣା ହାରମୋନିୟମଟା ସବୁଦିନ ପାଇଁ ମାନେ ମୁଁ ସୁରକ୍ଷିତ ରଖିବି ଶ୍ୱଶୁର।
ହଉ ବାପା, ମୁଁ ଆସୁଛି ବାପା, ସୁଖରେ ସଂସାର କର, ଏତିକି ମୋର ତମ ଉପରେ ଆଶୀର୍ବାଦ ହେଲା।
ବାପା, ସତରେ କଣ ତମେ ଚାଲିଯିବ?
ହଁ ଲୋ ମା, ଆସିବି ଲୋ ମା।
ଆଉ କଣ ଆସିବନି?
ତୋର ନାତି କି ନାତୁଣୀ ହେଲେ 21କୁ ଆସି ଗୋଟେ ବଡ ଥାଳି ନେଇକି ଆଉ ଆସିବି, ଖାଲି ଥେଇ ହେଇକି ନାଚିବେ।
ହଉ ବାପା।
ଆସୁଛି ବାପା ମଣି, ଆୟୁଷ୍ମାନ ଭବ।
ବାଏ ଶ୍ୱଶୁର ବାପା, ବାଏ। ତୋର କାହିଁକି ବାନ୍ତି ହେଲା?
ରୁହ ରୁହ, ମୁଣି ବାନ୍ତି କରିସାରିଲାଣି।
ମୋ କଥା ଶୁଣ, ଶୀଘ୍ର ଆଣେ, ମେଡିକାଲ ନେଇଯିବି ନହେଲେ।
କଣ
କଣ
କୋଉ ଗୋଟେ ହେଣ୍ଡା ସ୍ୱାମୀଟେ କହିଲ ମୋର। ଏ ବାହାଘର ପରେ ବାନ୍ତି କାହିଁ ହୁଏ କିଛି କଣ ବୁଝିପାରୁନ?
ଶଳା କାହିଁକି ହୁଏ, କାହିଁକି ହୁଏ, କାହିଁକି ହୁଏ?
କାହିଁକି?
ହଁ, ବୁଝିଗଲି। ଶଳା କଥା ଯାଇ ଏଠି ଆଉ କହିଲା ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଇସ୍, କହିଲା ଡିବି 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 ରେ ଡିବି ଡିବି।
ଛୁଆ ପିଲା।